ଭୀଷଣ ବାତ୍ୟା ସ୍ପଷ୍ଟ। 24 ରାତି କିମ୍ବା 25 ପାହାନ୍ତିରେ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନ୍ ଦାନା। ଆଇଏମ୍ଡି ଡିଜି କହିଲେ, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଯିବାବେଳେ 120 କିଲୋମିଟର ଯାଏଁ ପବନ। ଭଦ୍ରକ ଏବଂ ବାଲେଶ୍ୱର ଉପକୂଳରେ ଆସିବ ଜୁଆର। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, କହିଲେ ଜିରୋ କାଜୁଆଲିଟି ଆମ ମିଶନ। ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। କେନ୍ଦ୍ରକୁ ହେଲିକପ୍ଟର ମଗାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ପର୍ଯ୍ୟଟକ ପୁରୀ ଛାଡ଼ି ପଳାଇବାକୁ ପରାମର୍ଶ। ବାତ୍ୟା ଆଣୁଛି ବଡ଼ ବର୍ଷା। 24ରୁ 26 ଯାଏଁ ପ୍ରବଳ ବର୍ଷିବା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୂଳରେ ଡଙ୍ଗା ବାନ୍ଧିଲେଣି ମତ୍ସ୍ୟଜୀବୀ। ଥୋଡ଼ ପାଚି ନଥିଲେ ମଧ୍ୟ ତରବର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ସବୁଠି ଆଲର୍ଟ ମୋଡ୍ରେ କଲେକ୍ଟର। ବାତ୍ୟା ପାଇଁ ସ୍କୁଲ ବନ୍ଦ ହେବ କି ନାହିଁ, ଜିଲ୍ଲାପାଳ ନେବେ ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଯେଉଁଠି ଆବଶ୍ୟକ ସେଠି ଛୁଟି ଘୋଷଣା କରିବେ କଲେକ୍ଟର। ସେପଟେ ବର୍ଷା ଏବଂ ପବନକୁ ଦେଖି ଏନ୍ଆର୍ଟିଏସ୍ ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ଘୁଞ୍ଚିଲା। ବାତ୍ୟା ନ ଆସୁଣୁ ପରିବା ବଜାରରେ ବାତ୍ୟା। ରାତାରାତି ଆଳୁ ଧଳା ଏବଂ ପିଆଜ କିଲୋକୁ ସିଧା 20 ଟଙ୍କା ଉଚ୍ଚା। 60 ତଳକୁ ନାହିଁ ପନିପରିବା। ଚୁଡ଼ା ଏବଂ ଚାଉଳ ଓ ଡାଲି କିଣିବାକୁ ମାର୍କେଟରେ ଭିଡ଼। କଳାବଜାରୀ ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି। ଏବଂ ଧର୍ତ୍ତବ୍ୟ ଅପରାଧ ଭାବେ ବିବେଚନା ହେବ ବିମାନରେ ବୋମା ଗୁଜବ। ଗୁଜବକାରୀଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଇବାକୁ ସରକାରଙ୍କ ଯୋଜନା। ଏ ସମ୍ପର୍କିତ ଆଇନରେ ସଂଶୋଧନ ଆଣିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା।